କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ଉପରେ କୋଲା ପୋଡ଼ାଗଡ଼ ତେନ୍ତୁଳିପଡ଼ା ଘାଟରେ ନିକଟରେ ଡ଼ଙ୍ଗାବୁଡ଼ି ଘଟଣାକୁ ତଦନ୍ତ କରିବାକୁ ଆଜି କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ସେମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ରାଜପୁଟ ସରପଞ୍ଚ ପୀତାମ୍ବର କିଷାନୀ, ନାୟବ ସରପଞ୍ଚ ପଦ୍ମା ହନ୍ତାଳ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ଗ୍ରାମ ରୋଜଗାର ସେବକ ମନୋଜ ହିଆଲ, ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀ ଏବଂ ପଞ୍ଚାୟତବାସୀ ଉପସ୍ଥିତ ରହି ଝରାପୁଟ ଘାଟ, ରୋଷେଇପୁଟ ଘାଟ ପରିଦର୍ଶନ କରିଛନ୍ତି। ପୋଡ଼ାଗଡ଼ ଘାଟରେ ଗୋଷ୍ଠୀ ଉନ୍ନୟନ ତହସିଲଦାର ଯାଇନଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ପୋଡ଼ାଗଡ଼ ଘାଟଠାରେ ଲମତାପୁଟ ନନ୍ଦପୁର ବ୍ଲକ ଅଞ୍ଚଳର ତେନ୍ତୁଳିପଡ଼ା, ଉମେଲ, ସାଇକା, ପରଜାମୁଣ୍ଡାର ଅଞ୍ଚଳର 200 ଉର୍ଦ୍ଧ୍ୱ ଲୋକ ଅପେକ୍ଷାରେ ରହିଥିଲେ। ସେହି ପୋଡ଼ାଗଡ଼ ଘାଟରେ ରାଜପୁଟ ସରପଞ୍ଚ ପୀତାମ୍ବର କିଷାନୀ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ଏଚ୍ଏଏଲ୍ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି, ରାମ ମୁଦୁଲି ପହଞ୍ଚି ଉପସ୍ଥିତ ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ପୋଡ଼ାଗଡ଼ ତେନ୍ତୁଳିପଡ଼ା ଘାଟରେ ବ୍ରିଜ୍ ହେବାକୁ ଦାବି କରିଛନ୍ତି।
ମୁଁ ପୀତାମ୍ବର କିଷାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ବର୍ତ୍ତମାନ ପୋଡ଼ାଗଡ଼ ଘାଟଟାରେ ଆସି ପହଞ୍ଚିଛି। ସେମିଳିଗୁଡ଼ା ବ୍ଲକ, ନନ୍ଦପୁର, ଲମତାପୁଟ, କୋରାପୁଟ ବ୍ଲକର 2000ରୁ ଉର୍ଦ୍ଧ୍ୱ ଲୋକ ଆଜି ମା ଭଉଣୀ ଆସି ସମସ୍ତେ ଏକାଠି ହେଇଛନ୍ତି। 2 ଦିନ ପୂର୍ବରୁ ଯେଉଁ ଡଙ୍ଗାବୁଡ଼ିରେ ମୃତ୍ୟୁ ଘଟିଛି, ତାର ସବୁଦିନିଆ ରାସ୍ତା କେମିତି ହେବ ଏକ ଆଲୋଚନା କରାଯାଇଛି। ଏଠାରେ ସରକାରଙ୍କୁ ମୋର ଅନୁରୋଧ ରହିଲା, ଏକ ପୋଲର ନିର୍ମାଣ କେମିତି କରାଯିବ। ସମସ୍ତଙ୍କର ଦାବି ସରକାର ମାନିବାକୁ ବାଧ୍ୟ।
ମୋ ନାଁ ରାମମୁରଲି, ମୁଁ ଜଣେ ସେବା ସ୍ୱେଚ୍ଛାସେବୀ। ମୋ ନାଁ ସହିତ ମୁଁ ଲମତାପୁଟ ବ୍ଲକ ଉମେଲ ଗ୍ରାମ ପଞ୍ଚାୟତରେ ଆସିଥିଲୁ। ଆଜିର ବୈଠକରେ ପୁରା ନିଷ୍ପତ୍ତି ନିଆଗଲା ଯେ ସେମିଳିଗୁଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ରାଜପୁର ସରପଞ୍ଚ ଆସିଥିଲେ। ତାଙ୍କର କାର୍ଯ୍ୟରେ ଗୋଟେ ନିଷ୍ପତ୍ତି ନିଆଗଲା। ସେମାନେ ଆଗାମୀ ଦିନରେ ଏଠି ଗୋଟେ ପୋଲ ନିର୍ମାଣ ପାଇଁ ଆମେ ନିଷ୍ପତ୍ତି ନେଲୁ। ଆଗାମୀ ଦିନରେ ଯଦି ଏଇଠି ପୋଲ ନିର୍ମାଣ ଯଦି ସରକାର କିଛି ଆମର ଦାବି ଶୁଣିବ ନାହିଁ, ତାହେଲେ ଆମେ ଜୋରଦାର କରିବୁ ଆଉ ରାଜରାସ୍ତାରେ ବି ଓହ୍ଲେଇବୁ।
ମୋ ନାଁ ତ୍ରିଲୋଚନ ମୁଦୁଲି। ଆଉ ଏବେ ଏଠି ଆମେ କାହିଁକି ଜମା ହେଇଛୁ? ଏଠି ପାଖାପାଖି ଆମର 1200ରୁ 1500 ଲୋକ ଜମା ହେଇଛୁ। ଆଉ ଏବେ ଟିକେ ଦିନ ଆଗରେ 4 ଜଣ ଏଠି ଡଙ୍ଗାବୁଡ଼ିରେ ମରିଯାଇଛନ୍ତି। ଆଉ ଏଠି ତ ଆଗରୁ ବି ବହୁତ ଲୋକ ମରିଗଲେଣି ଏ ଖୋଲା ଜଳଭଣ୍ଡାର ପୋଡ଼ାଗଡ଼ ଆଉ ତେନ୍ତୁଲିପଡ଼ା ଘାଟରେ। ଆଜି ଆମର ଏଠି ନିଷ୍ପତ୍ତି କରାଗଲା ଯେ ଏଠି ଗୋଟେ ପୋଲ ନିର୍ମାଣ କରିବା ପାଇଁ। ଆଉ ପୋଲ ନିର୍ମାଣ ନିମନ୍ତେ ଆମେ ଦାବିପତ୍ର ଦେଇଛୁ ବ୍ଲକ ଚେୟାରମ୍ୟାନକୁ, କଲେକ୍ଟରକୁ ଦାବିପତ୍ର କରିଛୁ। ଆଉ ଯଦି ଏଠି ଆମର ଯେଉଁ ଗୁହାରି, ଆମର ଯେଉଁ ଲେଖାଟା ଯଦି କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଆଗାମୀ 2024ରେ ଇଲେକ୍ସନ୍ ଅଛି, ସେଠି ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେଇଛୁ। ଆଉ ଏଠି ନିଷ୍ପତ୍ତି ନେଇଛୁ, ଏଟା ସୁନିଶ୍ଚିତ ଭାବରେ ଭୋଟ ବର୍ଜନ କରାଯିବ।
ତେନ୍ତୁଲିପଡ଼ା ପୋଡ଼ାଗଡ଼ ଆମକୁ ଏଠି ବହୁତ ଲୋକ ମରିଗଲେ। ଏଠି ଆମକୁ ଗୋଟେ ବ୍ରିଜ ଦିଆଯାଉ। ଆମେ ଅତି ସକରେ ଗୋଟେ 2-3 ହଜାର ଲୋକ ଜମିଥିଲୁ। ଏଠି ବହୁତ ଲୋକ ଜମି କରି ବହୁତ କଥା ହେଲେ, କଥା ହେଲାକୁ ସରକାରକୁ ଆମେ ଦାବି ଦେବୁ ବୋଲି କରି କହିଲେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।